ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳରେ ବର୍ଷା ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଲିଟିଲ୍ ଫ୍ଲାୱାର ସ୍କୁଲ ନିକଟରେ ସହରାଞ୍ଚଳ ନାଳର ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସାଂସଦ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ଏହାଦ୍ୱାରା ସହରବାସୀ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବେ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ଚଲେନ ନାୟକ ଓ ପୌରପାଳିକା ଅଧ୍ୟକ୍ଷ ଉପସ୍ଥିତ ରହି ସହରର ବିକାଶ ପାଇଁ ଡ୍ରେନେଜ୍ ବ୍ୟବସ୍ଥାର ଉନ୍ନତିକରଣ ଅପରିହାର୍ଯ୍ୟ ବୋଲି ମତ ପ୍ରକାଶ କରିଛନ୍ତି।
ଜଳସେଚନ ଦ୍ୱାରା ରାଇରଙ୍ଗପୁର ସହର ଭିତର ଦେଇ ଯାଇଥିବା ପୁରୁଣା ପୁରୁଣା ନାଳ ଗୁଡ଼ିକର ଉନ୍ନତିକରଣ ଯୋଜନା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ଦ୍ୱାରା 2 ବର୍ଷ ଶାସନ ବ୍ୟବସ୍ଥାରେ ଆସିଲା ପରେ ସେ ପ୍ରତ୍ୟେକ ସହରର ବିକାଶ ଦିଗରେ ଏବଂ ବିଶେଷ କରିକି ଛୋଟ ଛୋଟ ନାଳର ଯେଉଁ ବିକାଶ ପାଇଁ ସେ କାର୍ଯ୍ୟକ୍ରମ ସେ ହାତକୁ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳ, ରାଇରଙ୍ଗପୁର ସହର ଯେହେତୁ ମୋ ନିଜ ନିର୍ବାଚନ ମଣ୍ଡଳୀ, ରାଇରଙ୍ଗପୁର ସହର ଭିତର ଦେଇକି ଯାଉଥିବା ପ୍ରତ୍ୟେକ ନାଳର ବିକାଶ ଦିଗରେ ବିକାଶ ପାଇଁ ମୁଁ ନିଶ୍ଚିତ ଭାବରେ ଏ ବିଷୟ, ଏ ବାବଦକୁ ମୁଁ ବିଭାଗୀୟ ମନ୍ତ୍ରୀ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ କହିବି। ଏବଂ ମୋ ସହର ରାଇରଙ୍ଗପୁର ସହରର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ବା ଏ ସବ୍ ଡିଭିଜନର ଯେଉଁ ସବ୍ କଲେକ୍ଟର ଅଛନ୍ତି, ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଆଲୋଚନା କରିକି ଏବଂ ୟା ବ୍ୟତୀତ ଯେତିକି ଛୋଟ ଛୋଟ ନାଳ ରହିଛି, ତାର ବିକାଶ ଦିଗରେ ମଧ୍ୟ ମୁଁ ମୋର ସମ୍ପୂର୍ଣ୍ଣ ଉତ୍ସର୍ଗିତ ହେଇକି ରହିଛି। ଯେତେ ପର୍ଯ୍ୟନ୍ତ ଛୋଟ ଛୋଟ ସହରର ବା ରାଇରଙ୍ଗପୁର ସହରର ନାଳର ବିକାଶ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ବିକଶିତ ସହର ଆକାରରେ ଆମେ ତାକୁ ହାତକୁ ନେଇପାରିବା ନାହିଁ। ଯେହେତୁ ମାତ୍ର ଆମ ଶାସନ ବ୍ୟବସ୍ଥା ଭିତରେ 2 ବର୍ଷ ମାତ୍ର ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସହରର ସମସ୍ତ ନାଳ, ସମସ୍ତ ଡ୍ରେନେଜକୁ ମୁଁ ବିକାଶର ସହି ରାସ୍ତା ଦେଖେଇବି।